ପ୍ରଭୁ।
ଆରେ ଜଟାୟୁ, ତୁମେ ଆଶୀର୍ବାଦ କେନ?
ପ୍ରଭୁ, ଲଙ୍କାପତି ରାବଣ ମାତା ସୀତାଙ୍କୁ କିଡନାପ କରିକି ନେଇଯାଇଛି ପ୍ରଭୁ। ମାତା ସୀତାଙ୍କ ଫୋନଟି ଏଇଠି ପଡ଼ିଯାଇଛି ପ୍ରଭୁ।
ଆରେ, ତୁମେ ତାକୁ ଅଟକେଇଲ ନାହିଁ କାହିଁକି? ଆଉ ତାଙ୍କ ମାତା ସୀତାଙ୍କ ଫୋନଟିକୁ ଉଠେଇଲ ନାହିଁ କାହିଁକି?
ପ୍ରଭୁ।
ତମ ପାଖରେ ତ ହାତ ନାହିଁ।
କଣ କରୁଛ? Myself Miss Sri Lanka, one and only beauty of Miss Sri Lanka. Actually, ମୁଁ ମୋ boyfriend ଏଠି ଖୋଜୁଛି। By the way, ମୁଁ କଣ କହୁଥିଲି କି, will you marry me?
No, ଏହା କେବେ ବି ହେଇପାରିବ ନାହିଁ। ମୋର ଅଲରେଡି ଜଣେ ଧର୍ମପତ୍ନୀ ଅଛନ୍ତି, ଯାହାଙ୍କ ନାଁ ସୀତା। I am only one woman man.
It's okay. You?
ମୁଁ?
ହଁ।
ତମ
ଏଇଠିକି ସୀତା।
ଠୁମକ ଠୁମକ ଜବ ହିଟ ତू ପାହାड़ ଆରେ ଲକ୍ଷ୍ମଣ ରେ!
ତମ ଭାଇ କାହିଁକି ଖୋଜୁଛନ୍ତି? ତାଙ୍କର ବୋଧେ କିଛି ପ୍ରୋବ୍ଲେମ ହେଇଛି। ଯାଅ, ତମେ ତାଙ୍କ ପାଖକୁ ଯାଅ।
ନାଇଁ ଭାଉଜ, ନାଇଁ, ତମକୁ ଛାଡି ମୁଁ ଏକା ଯାଇପାରିବିନି।
ନାଇଁ, ତମ ଭାଇଙ୍କ ପାଖକୁ ଯାଅ।
ଜଷ୍ଟ ନାଉ ଆପଣମାନେ ଗୋଟେ ଭିଡ଼ିଓ ଦେଖିଲେ। ଏଇଟା କୋଉ ଗୋଟେ ମହାବିଦ୍ୟାଳୟ ସାମ୍ନାରେ ଗୋଟେ ଫଙ୍କସନ୍ ହେଉଛି and most probably Ramcharitmanas in a so called modernize situation play କରାହେଉଛି। ଫ୍ୟୁ ଇୟର୍ସ ବ୍ୟାକ୍ ବ୍ୟୋମୟାନ ସଂସ୍ଥା ବିଦ୍ୟାଳୟର ଆନୁଆଲ ଫଙ୍କସନ୍ ଘଟୁଥିଲା and at that time the principal was Mr. K.T. Viswanathan. ସେ ବି ଏମିତି କରିକିରି ମଡର୍ଣ୍ଣାଇଜ ୱେରେ ରାମାୟଣକୁ ପୋର୍ଟ୍ରେଟ୍ କରିଥିଲେ। ତ at that time the then and there general manager of Hindustan Aeronautics Limited, Engine Division, Koraput, Mr. B.S. Mishra mike ଫୋପାଡ଼ିକିରି, Mike stand ଭାଙ୍ଗିକିରି, "Get out from the stage, you are mocking our culture, you are mocking our history, you are disrespecting our belief." Honorable Chief Minister of Odisha ବହୁତ କିଛି ଜିନିଷ ସାକ୍ରିଫାଇସ୍ କରିଛନ୍ତି to fulfill the dream of his father to build a better Odisha. ସେଇ ଅନରେବଲ ଚିଫ ମିନିଷ୍ଟରର ଡ୍ରିମ୍କୁ ପୁରା କରିବା ପାଇଁ ଜଣେ IAS ଭଲେଣ୍ଟାରୀ ରିଟାୟାରମେଣ୍ଟ ନେଇକିରି, ତାଙ୍କର ନିଜ ଭିଟା ମାଟି ଛାଡ଼ିକିରି, ଦିନ ରାତି ଏକ କରିକିରି, ମୁହଁରେ କଳା ବୋଳି ହେଇକିରି ଓଡ଼ିଶାକୁ ପ୍ରୋଗ୍ରେସିଭ ଫ୍ରଣ୍ଟରେ ଆଣିବା ପାଇଁ ଦିନ ରାତି ଉଦ୍ୟମ କରୁଛନ୍ତି। Now you tell me, by doing this, to whom you are disrespecting? Our Hindu culture or the dream of a person who have sacrificed many things, or the dream of a bureaucrat who is listening many things, or by outstanding the belief of millions of Hindu? Mr. Naveen Patnaik is a Karana by caste. Mr. Naveen Patnaik is a Hindu by religious belief. ଏବେ ଆପଣମାନେ ନିଜେ ଚିନ୍ତା କରନ୍ତୁ, ଏଇଟା ଇନସଲ୍ଟ କାହା ପ୍ରତି ଆପଣମାନେ କରୁଛନ୍ତି?
ଏବେ ରିସେଣ୍ଟଲି ଫ୍ୟୁ ଡେଜ୍ ବ୍ୟାକ୍ ଆଦିପୁରୁଷ ବୋଲିକିରି ରାମାୟଣଟା ପୋଟ୍ରେ ହେଇଥିଲା। କେତେ ପ୍ରକାରର ଆପଣଙ୍କର ମିନ୍ସ ଆଉଟକାଷ୍ଟିଂ, ପ୍ରୋଟେଷ୍ଟ ଦେଶ ସାରା ଘଟିଥିଲା। କିନ୍ତୁ ଏଇ ଜିନିଷ କରିବା ଦ୍ୱାରା ଆପଣମାନେ ତାଙ୍କୁ ବି ଆଗକୁ ପଳେଇଲେ। ସାମାନ୍ୟ ଗୋଟେ ଆନିମେଟେଡ୍ ସିରିଜ ଅଛି, ଟରେଣ୍ଟ ଯିଏ ଚଲେଇ ପାରୁଛି ଟିକେ ଦୟା କରିକି ଡାଉନଲୋଡ୍ କରନ୍ତୁ। ରେକର୍ଡ ଅଫ୍ ରାଗ୍ନାରକ୍ ବୋଲିକିରି ଆନିମେଟେଡ୍ ସିରିଜଟେ ଡାଉନଲୋଡ୍ କରନ୍ତୁ। ସେକେଣ୍ଡ ସିଜନରେ ପୋଟ୍ରେୟାଲ ଅଫ୍ ଲର୍ଡ ଶିବା ର ଗୋଟେ ଏତେ ବି ଖରାପ ପୋଟ୍ରେୟାଲ ହେଇନି। ପୋଟ୍ରେୟାଲ ଅଫ୍ ଲର୍ଡ ଶିବା ର ଏଥିରେ ବି କିଛି ଖରାପ ହେଇନି, କିନ୍ତୁ ସେତିକି ଗୋଟେ ଜିନିଷ ପାଇଁ ସେ ଆନିମେଟେଡ୍ ସିରିଜଟା ବ୍ୟାନ୍ ହେଉଛି ଆମ କଣ୍ଟ୍ରିରେ, ଆମ ଦେଶରେ। ତ ଆପଣମାନଙ୍କ ଉପରେ କୋଉ ଟାଇପ୍ର କାର୍ଯ୍ୟାନୁଷ୍ଠାନ ନିଆଯିବା କଥା? ଆଉ ଏଇଟା ଗୋଟେ ମହାବିଦ୍ୟାଳୟର ଘଟଣା। ସେଇ ଭିଡ଼ିଓରେ ଆପଣ ପ୍ଲେ କରିକି ଦେଖନ୍ତୁ, ଏଇଟା କୋଉ ଗୋଟେ ମହାବିଦ୍ୟାଳୟର ସାମ୍ନାରେ ଫଙ୍କସନ୍ଟେ ପ୍ଲେ ହେଉଛି। ଅନରେବଲ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକଙ୍କର ପିକ୍ଚରଟା ଲାଗିଛି ଅନ୍ the poster. ଆଉ କ'ଣ ଏଇଠି ରିପ୍ରେଜେଣ୍ଟ କରୁଛନ୍ତି? Modernisation or something else? Every religion, let it be Hinduism, let it be Sikh belief, let it be Judaism, let it be Zoroastrianism, let it be ଆପଣଙ୍କର Judaism, let it be Buddhism, let it be Islam, let it be Christianity, let it be any of the religion present in the world. ଯେଉଁ ଆପଣଙ୍କର ଗ୍ରୀକ୍ ମାଇଥୋଲୋଜି ଆଉ ଏସବୁ ଯେଉଁ ଅଛି କି ନର୍ସ ମାଇଥୋଲୋଜି ଯେଉଁଟା ବି ଅଛି, every religion has a scientific base. Every religion belief has a fundamental ethics. Who we are to murder them? Who we are to murder them? ଆଉ ଯୋଉ ଅର୍ଗାନାଇଜେସନ ଏଟା ଆୟୋଜିତ କରୁଛି, ଇମିଡିଏଟଲି ଏଇ ଅର୍ଗାନାଇଜେସନ ଏଗେନଷ୍ଟରେ କୋଉ ପ୍ରକାରର ଆକ୍ସନ ନିଆଯିବା କଥା ଆପଣମାନେ ଚିନ୍ତା କରନ୍ତୁ। By hurting anyone's belief, ଆମକୁ କ'ଣ ମିଳିବ? And in such open platform, if we are hurting someone, କୋଉ ପ୍ରକାରର ପନିଶମେଣ୍ଟ ହବା କଥା ଦୟା କରିକି କମେଣ୍ଟରେ ଲେଖନ୍ତୁ ଆଉ ଚିନ୍ତା କରନ୍ତୁ। ଏଟା ପ୍ରୋଗ୍ରେସ, ଏଟା ଡେଭଲପମେଣ୍ଟ କି ଆମେ ପଛକୁ ଚାଲିଲାଣି? ଯୋଉ ଇଣ୍ଡିଆନ କଲଚର, ମୁଁ ଇଣ୍ଡିଆନ କଲଚର ଉପରେ କଥା ହଉଛି, ଗୁରୁ ଶିଷ୍ୟ ପଦ୍ଧତିଟା at the time of after the relinquishment of Mughal Empire ଯଦି ରହିପାରିଲା, ଯୋଉ ଗୁରୁ ଶିଷ୍ୟ ପରମ୍ପରାରେ କାମସୂତ୍ର ପରି, କାମସୂତ୍ର ନାଁ ରଖନ୍ତୁ, such a sensitive topic before the arrival of Lord Macaulay ଥିଲା or the British scholar, our Indian culture was moving in a rocket speed at the ancient time. ତ ଆପଣମାନେ ଏସବୁ ଜିନିଷ ପୋଟ୍ରେ କରିକିରି କ'ଣ ଚେଷ୍ଟା କରୁଛନ୍ତି? ମୁଁ ଇଣ୍ଡିଆନ କଲଚର ଉପରେ କଥା କହୁଛି, ଇଣ୍ଡିଆନ ପ୍ରାକ୍ଟିସ ଉପରେ କଥା କହୁଛି, କୋଉ ରିଲିଜିୟନ ଉପରେ କଥା କହୁନି। ଦୟା କରିକିରି ଚିନ୍ତା କରନ୍ତୁ।
Are we moving forward or are we moving backward? And ଏ ଭିଡ଼ିଓକୁ ଭରପୁର ମାତ୍ରାରେ ସେୟାର କରନ୍ତୁ so that the culprits can be punished and those who want to support me can follow my Facebook page, subscribe my YouTube channel and hit the bell icon for getting new notification. Till then, Jai Hind.